ଆଦର୍ଶ ପାଠାଗାର। ଆଦର୍ଶ ପାଠାଗାର ପୁସ୍ତକ ମେଳା ଉଦ୍ ଯାପନୀ ଦିବସ। ଭଲ ମଣିଷ ହେବାକୁ ହେଲେ ଆମ ଭିତରେ ଥିବା ମଣିଷତ୍ୱକୁ ଜାଗ୍ରତ କରିବାକୁ ପଡ଼ିବ। ଏଥିପାଇଁ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ରାଉରକେଲାର ଆଦର୍ଶ ପାଠାଗାର ଆୟୋଜିତ 28ତମ ପୁସ୍ତକ ମେଳାର ଉଦ୍ ଯାପନୀ ଦିବସ ଅବସରରେ ଏହି କଥା ପ୍ରକାଶ କରିଛନ୍ତି। ମେଳାର ଉଦ୍ ଯାପନୀ ଦିବସରେ ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଲକ୍ଷ୍ମୀଧର ନାୟକ ସ୍ମୃତି ସମ୍ମାନରେ କବି ନିତ୍ୟାନନ୍ଦ ନାୟକ କଶ୍ୟପଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ବର୍ଦ୍ଧିତ ଅତିଥି ଦ୍ୱୟ ଉପରୋକ୍ତ ବକ୍ତବ୍ୟ ସହ କବି ସବୁବେଳେ ସମ୍ବେଦନଶୀଳ। ସତ୍ତାଟିଏ ଓ କବିତା ସୃଷ୍ଟି ହୁଏ ଗଭୀରତମ ମମତ୍ୱ ବୋଧରୁ ବୋଲି ମତ ରଖିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଦାୟିତ୍ୱ ତୁଲାଉଥିବା ବବିତା ମହାଳିକ, ଲିପ୍ସା ମହାନ୍ତି, ଅକ୍ଷୟ ସାମଲ, ଗୋକୁଳାନନ୍ଦ ଦାସଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଉପଦେଷ୍ଟା ଅଭୟ କୁମାର ଦାସ ବକ୍ତବ୍ୟ ରଖିଥିବା ବେଳେ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଡକ୍ଟର ବସନ୍ତ ଦାସ, ଡକ୍ଟର ସୁମନ ଦତ୍ତ, ବିଜୟ ପାତ୍ର, କନକଲତା ମିଶ୍ର, ଡକ୍ଟର ଜୟନ୍ତୀ ପାଢ଼ୀ, ଅର୍ଚ୍ଚନା ମହାନ୍ତି, ସନ୍ତୋଷ ରଥ, ମନୋଜ ପଣ୍ଡା, ଜ୍ଞାନେନ୍ଦ୍ର ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ଡକ୍ଟର କୃପାସିନ୍ଧୁ ନାୟକ, ସ୍ମିତା ମିଶ୍ର, ଡକ୍ଟର ସନାତନ ପ୍ରଧାନ, ବିଷ୍ଣୁ ମହାନ୍ତି, ପ୍ରଦୀପ କୁମାର ପଟ୍ଟନାୟକ, ଦୀନବନ୍ଧୁ ରଥ, କୁଞ୍ଜବିହାରୀ ରାଉତ, ଟୁକୁଲା ପାଢ଼ୀ, ଟି.ଏସ୍. ମଧୁସୂଦନ, ରଘୁନନ୍ଦନ ପାଢ଼ୀ, ତାରିଣୀ ଚରଣ ସାହୁ, ଅମୂଲ୍ୟ ଚରଣ ବରାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।